କମ୍ପିଲାଣି ନୂଆପଡ଼ା ଉପନିର୍ବାଚନ ମଇଦାନ। ସରଗରମ ରାଜନୀତି ପାଣିପାଗ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇ ସାରିଛନ୍ତି। ଗତକାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଥିଲେ। ସେହିଭଳି ନିର୍ବାଚନ ପ୍ରଚାରରେ ବିଜେଡି ମଧ୍ୟ ପଛରେ ନାହିଁ। ଆଜି ବିଜେଡି ମଧ୍ୟ ନିଜର ଦମ୍ ଦେଖାଇବ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ। 10ଟାରେ ବିରାଟ ଶୋଭାଯାତ୍ରା କରିବ ବିଜେଡି। ଖରିଆର ରୋଡ ସହରରୁ ନୂଆପଡ଼ା ସହର ଯାଏ ଦୀର୍ଘ 10 କିଲୋମିଟର ଧରି ଶୋଭାଯାତ୍ରା ଯିବ। ହେଲେ ଆଜି ରବିବାର ଛୁଟି ଥିବାରୁ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। କୁନୁ, କିଭଳି ଭାବରେ ନୂଆପଡ଼ାରେ ଆପଣ ଦେଖୁଛନ୍ତି ମାହୋଲ ସରଗରମ ନିହାତି ଭାବରେ ରହିଥିବ ଏବଂ ଆଜି ଯେତେବେଳେ ଛୁଟି ଦିନ ରହିଛି, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି?
ହଁ ମଧୁସ୍ମିତା, ଦେଖନ୍ତୁ, ଏ ଯୋଉ ନୂଆପଡ଼ା ଉପନିର୍ବାଚନ ମଇଦାନ ସରଗରମ ହେଲାଣି ଏବଂ ତିନି ଦଳର ପ୍ରାର୍ଥୀମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ବିଜେଡି ଦମ ଦେଖେଇବ ଏବଂ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡି ପ୍ରାର୍ଥିନୀ ହେଇଛନ୍ତି, ସେ ଆଜି ବିରାଟ ଶୋ କରୁଛନ୍ତି। ସେ ଖରିଆ ରୋଡରୁ ପୂର୍ବାହ୍ନ 10ଟାରୁ ଖରିଆ ରୋଡ ସହରରୁ ନୂଆପଡ଼ା ଯାଏ 10 କିଲୋମିଟର ଧରି ସେ ଶୋଭାଯାତ୍ରା କରିବେ ଏବଂ ଏଥିରେ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟମାନେ, ଯେଉଁଟାକି ଅରୁଣ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ଏଭଳି ଅନେକ ତୁଙ୍ଗ ନେତା ଅଛନ୍ତି। ଆଜି ପ୍ରଚାର ମଇଦାନକୁ ଓହ୍ଲେଇବେ ଏବଂ ବିରାଟ ଶୋଭାଯାତ୍ରା ହେବ ଏବଂ ଆସନ୍ତାକାଲି ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନିଜର ନାମାଙ୍କନ ପତ୍ର ଦାଖଲ କରିବେ। କାରଣ ଆଜି ହେଉଛି ରବିବାର, ଛୁଟି ଦିନ ରହିଛି, ତେଣୁ ସେ ଆସନ୍ତାକାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଣୁ ବିଜେପି ମଧ୍ୟ, ବିଜେଡି ମଧ୍ୟ ନିର୍ବାଚନ ପ୍ରଚାରକୁ ସେ ଓହ୍ଲାଇ ସାରିଛି ଏବଂ ନିଜର ଦମ ଦେଖେଇବ ଆଜି ଶୋ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ କୁହାଯିବା, ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ରହିଛନ୍ତି ଏବଂ ନିଜ ନିଜର ଦମ ଦେଖାଉଛନ୍ତି। ଗତକାଲି ଯେମିତି ବିଜେପି ପ୍ରାର୍ଥୀ ଯେଉଁ ଜୟ ଢୋଲକିଆ ତାଙ୍କର ରୋଡ ଶୋ କରିଥିଲେ ଏବଂ ତାଙ୍କର ନାମାଙ୍କନ ପତ୍ର କରିଥିଲେ, ସେଇ ପତ୍ର ଦାଖଲ କରିଥିଲେ। ସେଇଭଳି ଏ ଯେଉଁ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ କାଲି ତାଙ୍କର ବିରାଟ ଶୋ କରିଥିଲେ ଏବଂ ସେ ନିଜେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାଙ୍କର ବରିଷ୍ଠ ନେତା ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ନେତାମାନଙ୍କ ଉପସ୍ଥିତିରେ। ଆଉ ନିଶ୍ଚିତ ଭାବେ ଏହି ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଏ କିଏ କାହାକୁ ବାଟ ଛାଡୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ନୂଆପଡ଼ାର ରାଜନୀତି ପାଗ ନିଶ୍ଚିତ ଭାବେ ଗରମ ହେଇସାରିଲାଣି।
ବିଲକୁଲ ସରଗରମ ରହିଛି ନୂଆପଡ଼ା ନିର୍ବାଚନୀ ମଇଦାନ ଏବଂ ଯେଭଳି ଭାବରେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ବିଜେଡିକୁ ଅପେକ୍ଷା ରହିଛି ଆସନ୍ତାକାଲି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, କିନ୍ତୁ ମାହୋଲ ଏକଦମ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।